ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲ ଥିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ଡଗ୍ ସ୍ନୁପି ସହିତ ଦେଖା କରାଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ଯାଇ ଦେଖିପାରନ୍ତି। କିନ୍ତୁ ଆଜି ଆମେ ଜାଣିବା ଜର୍ମାନ ସ୍ପିଚ୍ ବ୍ରିଡ଼୍ କ'ଣ, କେଉଁଠୁ ଆସିଛି, କେବେ ଆସିଛି, ଏ କେଉଁ କଲର୍ରେ ବେଶୀ ଦେଖାଯାଆନ୍ତି, ଏମାନଙ୍କର କେତେ ୱେଟ୍ ହାଇଟ୍ ହେବା ଦରକାର, ଏମାନଙ୍କୁ ଖାଇବାକୁ କ'ଣ ଦେବା ଦରକାର, ଏମାନଙ୍କଠାରେ କେଉଁ କେଉଁ ରୋଗ ବେଶୀ ଦେଖାଯାଏ। ଆଜି ଆମେ ସବୁ ବିଷୟରେ ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଉ ହଁ, ଯଦି ଆପଣ ଏ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚିଯିବ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜର୍ମାନ ସ୍ପିଚ୍, ଏହା ବ୍ରିଟିଶ ଶାସନ ସମୟରେ ଜର୍ମାନ ଦେଶରେ ପ୍ରଥମେ ଦେଖାଯାଇଥିଲା। ତାପରେ ପୁରା ୟୁରୋପ କଣ୍ଟ୍ରିରେ ମଧ୍ୟ ଦେଖାଯାଇଥିଲା। ଆମ ଭାରତରେ ବ୍ରିଟିଶ ଶାସନ ସମୟରେ ଏ ଡଗ୍ ବ୍ରିଡ଼କୁ ଅଣାଯାଇଥିଲା। ବ୍ରିଟିଶମାନଙ୍କ ରାଣୀମାନଙ୍କର ଏ ଡଗ୍ ବ୍ରିଡ଼ ବହୁତ ପସନ୍ଦ ଥିଲା। କଲର୍ ବିଷୟରେ ଜାଣିବା। ଏ dog breed white, black, golden ଏ ତିନୋଟି କଲର୍ରେ ଉପଲବ୍ଧ ଥାନ୍ତି। ଓଜନ ଏମାନଙ୍କର 10ରୁ 13 କେଜି ହେବା ଦରକାର। ଲୋମ ଏମାନଙ୍କର ଷ୍ଟ୍ରେଟ୍ ଆଉ ସଫ୍ଟ ଥାଏ। ହାଇଟ୍ ଏମାନଙ୍କର 19ରୁ 23 ଇଞ୍ଚ ହୋଇଥାଏ। ଏମାନଙ୍କର ବିଶେଷ ହେଲ୍ଥ ପ୍ରୋବ୍ଲେମ୍ ନଥାଏ, କାରଣ ଏମାନେ ବହୁତ ଆକ୍ଟିଭ୍ ଥାନ୍ତି। ଯଦି ଆପଣ ଅଧିକ ଖାଇବାକୁ ଦେଇ ମୋଟା ବା ଓଭର ୱେଟ୍ କରନ୍ତି, ତାହେଲେ ହାଡ଼ ସମ୍ବନ୍ଧୀୟ ରୋଗ କିଛି ଦେଖିବାକୁ ମିଳିଥାଏ। ନେକ୍ସଟ ଜାଣିବା କ'ଣ ଖାଇବାକୁ ଦେବା ଦରକାର। ଖାଇବା ଆପଣ ଘର ଜିନିଷ ଦେଇପାରିବେ, ଯେମିତିକି ରୁଟି, ଭାତ, ଚୁଡ଼ା, ମାଂସ, ମାଛ। ଆଉ ଯଦି ଆପଣ ସ୍ପେଶାଲ ଡଗ୍ ବ୍ରିଡ଼୍ ମାନଙ୍କର ଯେଉଁଟା ଖାଇବା ଆସେ, ଡଗ୍ ଫୁଡ଼୍, ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଦେଇପାରିବେ, ଯେମିତିକି ପେଡ଼ିଗ୍ରି, ରୟାଲ୍ କ୍ୟାନନ୍, ଡ୍ରୁଲ୍ସ, ଆହୁରି ଅନେକ କିଛି ମାର୍କେଟରେ ମିଳୁଛି, ଯାହା ଆପଣ ଚାହିଁଲେ ପରଚେଜ୍ କରିପାରିବେ। ବହୁତ ଭଲ ବ୍ରିଡ଼୍ ରଖନ୍ତୁ। ଯଦି ରଖିଛନ୍ତି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। କମେଣ୍ଟସରେ ଆପଣ ଲେଖିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ। ଆପଣ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।